ହେଉଛି। ତ ଭୋଗ ପୁରା ଖତରନାକ ଟେଷ୍ଟ ଆଜି ଯାହା ଜଣାପଡ଼ୁଛି ହେଇଯିବ। ତ ଦେଖନ୍ତୁ, ତ ମୋ ଡଙ୍ଗା ଭାସି ଯା ଲା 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 ରେ ଲା ରେ ଲା। ତ ଉଖୁଣି କାହିଁ? ଚାଲ ଚାଲ ଚାଲ, ଛିଲ ତେଲ ଲଗେଇଦେଲା ଲୋ। ତ ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଡଙ୍ଗା ଭସା ଜାଣିଥିବେ, ଆଜି ରାତିରେ ଡଙ୍ଗା ଭସିଆ ହେବ। ତ ରାତି 4ଟା 3ଟା ରାତିରେ। ତ ସେଥିପାଇଁ ମାର୍କେଟ ଯାଇକି ପୁରା ସବୁ ଡଙ୍ଗା ଫଙ୍ଗା ସବୁ କିଣା ହେଇକି ଆଇଲେଣି ହେରି। ତ ଦେଖନ୍ତୁ କେତେ ଡଙ୍ଗା ସବୁ ଆଣିଛି ଭସେଇବା ପାଇଁ। ଦେଖନ୍ତୁ କେତେ ଡଙ୍ଗା ସବୁ, ପୁରା ମାର୍କେଟ ଆଜି ପୁରା ସବୁ ଉଠେଇ ଆଣିଛି। ତ ଏଇ ଦେଖନ୍ତୁ କେତେ ଟଙ୍କା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10ଟା ଟି। ତ 10ଟା ଡଙ୍ଗା ପୁରା ହେଇଛି ପୁରା ସବୁ ଜାଗା ଆଜି ରାତିରେ ଭସିଆ ହେବ। ତ ଆମ ମିଲି ଦେଖୁଛି ଏଠି ବସିକି, ଦେଖନ୍ତୁ ଡଙ୍ଗା ଜଗିଛି ମୋର। ତ ମୋର ପୁରା ହେଇଛି ହେଭି ଡଙ୍ଗା, ଦେଖନ୍ତୁ ମୁଁ ପୁରା ବୋଟ୍ ଆଣିଛି ଏଠି। ତ କେମିତି ଲାଗୁଛି କହିବେ ଏ ଡଙ୍ଗାଟା? ତ ମୁଁ ନିଜେ ତିଆରି କରିଛି ୟାକୁ।
କୋଉଠି ପଉଛୁ? କାଲି
ତମ ମୁନି ସିସ୍ ଯାଇଥିଲା ଆଣିବା ପାଇଁ। ତ ଗୋଟେ ରାଣୀ ସିସ୍ ଖାଉଛନ୍ତି ବରା କଷା ହେଇ, ତ ତାଙ୍କୁ ଅଧିକା ଲାଜ। ତ ଦେଖନ୍ତୁ କେତେ ସବୁ ଡଙ୍ଗା ହେଇଛି ଏଠି। ତ ଆମ ଆସୁ ବି ଆମର ଆଇଲେଣି ହେରି। ଗାଇସ୍, ତ ଏବେ ଭିଡ଼ିଓକୁ ଲମ୍ବା କରିବାନି, କାରଣ ବହୁତ ଅଛି, ବହୁତ କିଛି ଅଛି ଭିଡ଼ିଓରେ ବନେଇବା ପାଇଁ। ତ ସେଥିପାଇଁ ଡାଇରେକ୍ଟ 4ଟା ରାତିରେ ଦେଖାହବ ଡଙ୍ଗା ଭସେଇଲା ବେଳକୁ, ବା ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ଏବେ ଡଙ୍ଗା ଭସେଇବା ଟାଇମ୍ ହେଇଗଲାଣି। ତ ଏବେ 4ଟା ରାତି, ତ 4ଟା ରାତିରୁ ପୁରା ଉଠା ହେଇଯାଇଛି। ଶୀତ ବହୁତ ଜୋର ହେଉଛି, ତ ଉଠିଗଲି ମୁଁ ଏବେ। ତ ବ୍ରସ୍ ଫ୍ରସ୍ କରିବା, ଗାଧେଇ ପାଧେଇବା, ତାପରେ ଡଙ୍ଗା ଭସେଇବାକୁ ଯିବା। ତ ଚାଲ ଯିବା, ଦେଖିବା ବାହାରକୁ ଯାଇକି କିଏ କ'ଣ କରୁଛନ୍ତି। ତ ଗାଇସ୍, ଦେଖନ୍ତୁ କେତେ ଅନ୍ଧାର ହେଇଛି। ତ ପୁରା 4ଟା ରାତିରୁ ଆଜି ଉଠି ଯାଇଛୁ। ତ ବଡ଼ ବୋଉ ଏଠି ଦୁଆର ସଫା କରୁଥିଲେ, ତ ଘର ଧୁଆ ଧୁଇ ହେଉଛି, କାରଣ ବଡ଼ ଓଷା ଭୋଗ, ତ ସେଥିପାଇଁ। ତ ଆଉ ଟିକେ ପରେ ଡଙ୍ଗା ଭସେଇବାକୁ ଯିବା। ତ ଆଉ ଟିକେ ପରେ ଡଙ୍ଗା ଭସେଇବାକୁ ଯିବା। ତ ଗାଧୁଆ ବି ହେବ, ଶୀତ ତ ବହୁତ ଜୋର ଲାଗୁଛି, ସେଥିପାଇଁ ଗାଧୋଇବାକୁ ଜମା ବି ଇଚ୍ଛା ହେଉନି। ଭାବୁଛି ନଈରେ ଗାଧେଇବି ବୋଲି ଡଙ୍ଗା ଭସେଇବା ଗଲାବେଳେ। ତ ଡଙ୍ଗା ଭସେଇଲା ବେଳକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଇଏ ପୁରା ଗାଧେଇ ପାଧେଇ ସଜ ହେଇଗଲାନ୍ତି, ତ ମୁଁ ଏ ଯାଏଁ ଗାଧେଇନି। ତ କୁଆଡ଼େ ଗଲେ ହେଇ? ତ ରାଣିଆ ସାର୍ ଆମର ଗାଧେଇକି ପୁରା ସଜ ହେଇଗଲାନ୍ତି। ତ ମେକଅପ୍ ବକ୍ସ ଦେଖନ୍ତୁ କେତେ କ'ଣ ସବୁ ଥୁଆ ହେଇଛି। ତ ଏପଟେ ଡଙ୍ଗା ଫଙ୍ଗା ବି ସବୁ ସଜଡ଼ା ସଜଡ଼ି ହେଇଗଲାଣି। ତ ମୋ ମମି ବି ସଜାଡ଼ୁଛି ସେପଟେ। ଏଇ ଦେଖନ୍ତୁ ମୁନି ସିସ୍ ତ ଡଙ୍ଗା ଫଙ୍ଗା ସବୁ ସଜଡ଼ା ସଜଡ଼ି କରୁଛନ୍ତି। ତ ତେଲ ବସି ଯାଇଛି ଆଉ ଘିଅ ବସି ଯାଇଛି। ତ ଏପଟେ ହେଇ ରାଣିଆ ସାର୍ ସଜ ହେଇଗଲାନ୍ତି ପୁରା। ତ ବାସ୍ ଯିବା ଆଉ ଟିକେ ପରେ ଡଙ୍ଗା ଭସିବାକୁ। ତ ଗାଇସ୍, ଦେଖନ୍ତୁ, ତ ଏବେ ସମସ୍ତେ ଯାଉଛନ୍ତି, ତ ମୁଁ ବି ମୋ ଡଙ୍ଗା ନେଇକି ଯାଉଛି। ତ ଦେଖନ୍ତୁ ମୋର ପୁରା ସ୍ପେଶାଲ ଡଙ୍ଗାରେ ମଗିଆ ହେଇଥିଲା। ତ ଏଇ ଦେଖନ୍ତୁ ସମସ୍ତେ ପୁରା ଗଲାନ୍ତି, ମୋ ମମି ବି ଗଲେ। ତ ତେଲ କାଚଟା ବି ନେଇକି ଯାଉଛି, ଗାଧୁଆ ହବ। ତ ଚିଣ୍ଟୁଆ, ତ ଚିଣ୍ଟୁଆର ମୋର ଗାଧେଇବୁ। ତ ଏପଟେ ସୁମା ମା ବି ଯାଉଛନ୍ତି। ତ ଚାଲ ଯିବା ଫଟାଫଟ, ପୁରା ଅନ୍ଧାର ଦେଖାଯାଉନି କିଛି କ୍ୟାମେରାକୁ। ତ ଚାଲ ଫଟାଫଟ ଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା ନଈ ପାଖରେ। ଗାଇସ୍, ଦେଖନ୍ତୁ, ତ ଏପଟେ ଆମର ଠାକୁରଙ୍କ ପାଖରେ ହାଣ୍ଡି ବସିଆ ହେଉଛି। ତ ବଡ଼ ଓଷା ଯେଉଁ ହାଣ୍ଡି ବସେଇ ବସିଆ ହେଉଛି, ତ ଆମର ବି ବସିଆ ହେଉଛି। ତ ବାପା ଏଇଠି ଅଛନ୍ତି। ତ ମୁଁ ଗାଧେଇନି ବୋଲି ଆସିନଥିଲି ଏଇଠିକି, ନହେଲେ ଆପଣମାନେ ଦେଖିନାହାନ୍ତି। ତ ମୁଁ ଦୂର ଠିଆ ହେଇକି ଭିଡ଼ିଓ ବନାଉଛି। ତ ଆମର ଏ ଠାକୁରାଣୀ ତ ହାଣ୍ଡି ତ ବସିଆ, ଦେଖନ୍ତୁ କେତେ ଲୋକ ସବୁ ଛିଡ଼ା ହେଇଛନ୍ତି, ତ ଭୋଗ ହେଉଛି। ତ ଚାଲ ଯିବା ଫଟାଫଟ ନଈକି। ଦେଖନ୍ତୁ କେତେ ଲୋକ ପୁରା ସମୟ ଯାଉଛନ୍ତି। ତ ଏ ସମ୍ବିତ ଭାଇଘର ଗାଁ, ତ ଆମେ ଯାଉଛୁ ଏବେ। ତ ଦେଖନ୍ତୁ ପୁରା ଜାତ ଲାଗିଛି ଆମ ଗାଁରେ। ତ ଡଙ୍ଗା ଫଙ୍ଗା ସମସ୍ତେ ଧରିଛନ୍ତି। ତ ସୁନ୍ଦରୀ ମୋ ଡଙ୍ଗା ବି ଧରିଛି। ତ ସମସ୍ତେ ଯାଉଛନ୍ତି, ପୁରା ଗହଳି ଅନ୍ଧାର ପୁରା ଚାରିଆଡ଼େ। ତ ଦେଖନ୍ତୁ ମୁଁ ଗୋଟେ ରକେଟ୍ ବାଣ ରଖିଛି, ତ ବାପା ଦେଇକି ଆଇଲା ବେଳକୁ ମନ୍ଦିର ପାଖରେ, ତ ସେୟା ନେଇକି ଯାଉଛୁ, ଭାବୁଛି ନଈରେ ଲଗେଇବି ବୋଲି। ତ ନଈକି ପୁରା ସମୟ ଯାଉଛୁ, ଲାଇନ୍ ଲାଗିଛି ପୁରା, ଦେଖନ୍ତୁ ଗହଳି ପୁରା ଜାତ। ତ ଚାଲ ଯିବା ଫଟାଫଟ, ଅନ୍ଧାର ହେଇଛି ତ ସେଥିପାଇଁ ମୁଁ ଫେସ୍ ଭିଡ଼ିଓ ବନେଇ ପାରୁନି, ତ ବ୍ୟାକ୍ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଚାଲ ଯିବା ଫଟାଫଟ ନଈକି। ତ ଦେଖନ୍ତୁ ଏଠି କେତେ ବଡ଼ ଖାଲ ତିଆରି ଖାଲ ହେଇଯାଇଛି।
ନଈ ପାଣି ଆସିକି।
ତ ବାଣଟା ପୁରା ଫୁଟେଇବା, ପୁରା ଏକ ନମ୍ବର ବାଣ ମୁଁ ଆଣିକି ହେଇଛି। ତ ଅନ୍ଧାର ଦେଖନ୍ତୁ କେତେ ହେଇଛି ଚାରିଆଡ଼େ। ତ ଚାଲ ଯିବା ଫଟାଫଟ ନଈ ପାଖକୁ। ନଈ ପାଖରେ ଆସିକି ପହଞ୍ଚିଗଲୁ। ତ ଅଧା ଡଙ୍ଗା ବି ଭସେଇ ନେଇ। ତ ଦେଖନ୍ତୁ ନିଆଁ ଦେଖାଯାଉଛି ସେଠି। ତ ଆମେ ସମସ୍ତଙ୍କ ପଛରେ ପୁରା ହେଇଛୁ। ତ ଆଗରେ ମୁନି ସିସ୍, ସ୍ମିତା ସିସ୍, ରାଣୀ ସିସ୍ ସମସ୍ତେ ଯାଉଛନ୍ତି। ତ ଏପଟେ ବି ହେଇ ସମସ୍ତେ ଆଉଛନ୍ତି। ତ ଇଏ ଆମ ନଈ, ତ ଦେଖିଦେବେ ଆଗରୁ ନଈ, ତ ଏବେ ବି ଦେଖିନିଅନ୍ତୁ ଆଉ ଥରେ ଭଲସେ। ତ ଅନ୍ଧାରରେ ତ ଏଇଠି ଡଙ୍ଗା ଭସିଆ ହେଉଛି।
ତ ବସନ୍ତି ଡଙ୍ଗା ଲକ୍ଷ୍ମୀ ଖୁଡ଼ି। ତ ଇଏ ଆମ ନଈ। ତ ଡଙ୍ଗା ଏବେ ଭସିଆ ହବ। ତ ଚାଲ, ତା ପ୍ରଥମେ ଆଗ ରକେଟ ବାଣଟା ଲଗେଇ ନେବା।
ବୋତଲ ବୋତଲ।
ଆସ ରାହୁଲ ବାବା, ଆସ। ତ ବୋତଲ ବି ଆଇଛି ଏରି ଆମର, ଲଗେଇ ହବ ଡଙ୍ଗା। ତ ଗାଇସ୍, ତ ଏବେ ରକେଟ ବାଣ ଫୁଟିଆ। ତ ରକେଟ ବାଣ ଦେଖ କୋଉଠି ଲଗେଇଛି ମୁଁ, ତ ଏ ଫୁଟିଆ ହବ। ତ ଦିଆସିଲି ବି ଲଗେଇ ହେଇଗଲା। ଏ ପ୍ରଭୁ!
ଚାଲ।
ତ ଲଗେଇ ହେଇଗଲା ରକେଟ ବାଣ, ଦେଖନ୍ତୁ।
ଫୁଟିଲାନି।
ଗାଇସ୍, ରକେଟ ବାଣ ଫୁଟି ହେଇଗଲା। ତ କେମିତି ଲାଗିଲା କହିବେ। ମୋ ଛାତି ତ ପୁରା ଧକ ଧକ, ମୁଁ ଆଇଲି ଯିବନି ବୋଲି, ସେଇଠି ଫାଟିଯିବ, ପୁରା ଭୟ ହେଇଗଲା ମୋତେ। ତ ଚାଲ ଯିବା ଡଙ୍ଗା ଭସେଇବା, ତାପରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ନଈରେ ପୁରା ଗାଧେଇବା, ମଜା କରିବା। ଆସ।
ଅନ୍ ଅଛି।
ବନ୍ଦ। ଗାଇସ୍, ଦେଖନ୍ତୁ, ପୁରା ଡଙ୍ଗା ପୁରା ରେଡ଼ି। ତ କେତେ ସବୁ ଡଙ୍ଗା ଥୁଆ ହେଇଛି ଦେଖନ୍ତୁ। ତ ହେଇ କେତେ ସବୁ ଡଙ୍ଗା। ତ ରାଣୀ ସାର୍ ବି ଶୀତରେ ପୁରା ଥୁରଥୁର ହେଲାନ୍ତି। ତ ମୋବାଇଲ ଦେଖନ୍ତି ରିତନା ସାର୍, ସମସ୍ତେ ପୁରା ରେଡ଼ି ହେଇଗଲାଣି ଡଙ୍ଗା ଭସେଇବା ପାଇଁ। ତ ଅଧା ଡଙ୍ଗା ବି ଭସିଆ ହେଇଯାଇଛି। ତ ଗାଇସ୍, ତ ଏଇନା ଗାଧୁଆ ହବ। ପୁରା କେତେ ରାତି ହେଇଛି ଦେଖନ୍ତୁ। ତ ବାଣ ବି ଲଗେଇ ନେଇ ଯାଉଛି, କାରଣ ଉଷୁମ ହେଲେ ଟିକେ ନା ଗାଧୁଆ ହବ ନଈରେ। ତ ଚାଲ ଯିବା ଫଟାଫଟ ନଈକି ଗାଧେଇବାକୁ। ତ ରାହୁଲ ବାବା, ଆସ।
ଚପଲ ଚପଲ।
ଦେ ଦେ। ତ ଗାଇସ୍, ଇଏ ଆମ ନଈ। ତ ରାଣୀ ସାର୍ ଦେଖନ୍ତୁ ଡଙ୍ଗା ଭସାନ୍ତି ସେଠି, ସେଇ ଦେଖନ୍ତୁ। ତ ଆମେ ବି ଏଇନା ଡଙ୍ଗା ଭସେଇବା। ତ ଡଙ୍ଗା ଭସେଇକି ଆସିଲେ। ତ ମୁନିସିସ୍ ବି ଯାଉଛନ୍ତି ସେଇ ଡଙ୍ଗା ଭସେଇବାକୁ, ଦେଖନ୍ତୁ। ତ ସେ ଡଙ୍ଗା ଭସେଇକି ଆସିଲେ ଗାଧେଇବାକୁ। ଚାଲ ଯିବା ଗାଧେଇବାକୁ। ତ ପାଣି ଆଉ କୁହନି କିଛି କଥା।
ପାଣି ଉଷୁମ ଲାଗୁଛି।
ଓ ଦେଖନ୍ତୁ, ଡଙ୍ଗା ଭସାନ୍ତି ମୁନିସିସ୍ ହେଇ। ତ ଗାଇସ୍, ଚାଲ ଯିବା ଗାଧେଇବାକୁ। ପାଣି ପୁରା ହେଭି ଥଣ୍ଡା। ତ ଗାଇସ୍, ଗାଧୁଆ ସଇଲା। ତ ଏବେ ଡଙ୍ଗା ନେଇକି ଆସିବା ଫଟାଫଟ। ଶୀତ ବହୁତ ଜୋର ଲାଗୁଛି। ତ ଗାଇସ୍, ତ ଇଏ ଆମ ଡଙ୍ଗା। ତ ଜଲ୍ଦି ଆସ ରାହୁଲ ବାବୁ।
ଚାଲ।
ଚିଣ୍ଟୁ ତାଙ୍କ ଡଙ୍ଗା ଭସେଇ ନେଇନ୍ତି, ତୋର ମୋର ଏକୁଟିଆ ଡଙ୍ଗା ଅଛି। ତ ଆସ ରାହୁଲ ବାବୁ, ଟିକେ ପାଣି ବି। ଗାଇସ୍, ତ ଏବେ ଡଙ୍ଗା ଭସିଆ ହବ। ସେଇଠି ଭସେଇ ନବା। ତ ମୋ ଡଙ୍ଗା ଭାସି ଯା। ଲା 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 ରେ ଲା ରେ ଲା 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 ରେ ଲା ରେ ଲା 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 ଲା। ଯା ଭାସି ଯା, ଡଙ୍ଗା ଭାସି ଯା, ସବୁଠାରୁ ଦୂରକୁ ଯା। ଜଲ୍ଦି ଜଲ୍ଦି ଭାସି ଯା। ତ ଗାଇସ୍, ଡଙ୍ଗା ଭସେଇ ହେଇଗଲା। ତ ଲାଷ୍ଟ ଗାଧୁଆଟା ଗାଧେଇ ପଡ଼ିଆ। ଓହୋ।
ମୁଁ ଗାଧେଇବି ନା କଣ? ମୁଁ ଗାଧେଇବି।
ଗାଧୁଆ ବି ହେଇଗଲା। ତ ଚାଲ ଯିବା ଫଟାଫଟ, ଶୀତ ଲାଗିଲାଣି ବହୁତ ଜୋରେ। ସମସ୍ତେ ଆଇଲେ ହେରି। ତ ରାହୁଲ, ରାଣୀ ସାର୍ ଆମର ଯାଉନ୍ତି ଆଗରେ। ତ ପଛରେ ଦେଖନ୍ତୁ ମୁନିସିସ୍। ତ ପୁରା ଜାତ ଲାଗିଛି ଦେଖନ୍ତୁ, ପୁରା ଦିନ ବି ହେଇଗଲାଣି। ତ ସେଇ ପଛରେ ସମସ୍ତେ ଆଉଛନ୍ତି।
ଆମ ଆଖି ଯେମିତି ଦେଖା।
ତ ଗାଇସ୍, ତ ଗାଧୁଆ ପାଧୁଆ ସବୁ ସଇଲା। ତ ଦେହ ପୁରା ଥୁରୁ ହୁରୁ ଶୀତରେ, ତ ମୁଁ ସେଥିପାଇଁ ମୋ ଗାଧୁଆ ଗଞ୍ଜି ଆଉଥରେ ପିନ୍ଧିଦେଲି। ତ ଚାଲ ଫଟାଫଟ ଯିବା ଘରକୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ପୁରା ସକାଳ ହେଇଗଲା ଏବେ। ତ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆଇଲୁ ଆମେ। ତ ଏପଟେ ଦେଖନ୍ତୁ, ତ ପଞ୍ଚୁକ ପାଇଁ ଲିପା ହେଉଛି ଆମ ଚଉରା। ତ 5 ଦିନ ପୁରା ପଞ୍ଚୁକ 5 ଦିନ ଲିପା ହୋଇ। ତ ଏପଟେ ଏଇ ରାଣିଆ ପୂଜୁଅନ୍ତି, ମାମିନା ବାବୁ ବି ଆଇନ୍ତି ଏଠି ଡଙ୍ଗା ଫଙ୍ଗା ବସେଇକି। ତ ପଞ୍ଚୁକ 5 ଦିନ, ତ ଏବେ ଚିତା ଫିତା ପଡ଼ିବ। ତ ଘରେ ବି ପୁରା ଭୋଗ ହେଉଛି, ପୁରା ମଜାଦାର ଭୋଗ ଆଜି ଖାଇବା, ପୁରା ହେଭି ମଜା କରିବା। ଭାତ ଖାଇବିନି, କାରଣ ଆଜି ଭୋଗ ଖାଲି ହେଉଛି ପୁରା ଖାଲି କ୍ଷୀରରେ। ତ ଫୁଲ୍ ମଜା କରିବା, ସବୁ ଖାଲି କ୍ଷୀର ଛେନା ଭୋଗ ପୁରା ଖାଇବା। ତ ଗାଇସ୍, ତ ଏବେ ମୁଁ ଆମ ଘରକୁ ଆଇଲି ହେରି। ତ ଦେଖନ୍ତୁ କେତେ କଦଳୀ ଛଡ଼ିଆ ହେଇଛି ପୁରା। ଦେଖନ୍ତୁ, ପୁରା ଟପ୍ରେ ଟପ୍ କଦଳୀ ପୁରା ସବୁ ଜାଗା ଆଜି ଭୋଗ ହେବ। ତ 2 କାନ୍ଦି 3 କାନ୍ଦି ଭଳି ଆମ ଛଡ଼ିଆ ହେଇଗଲାଣି। ତ ଦେଖନ୍ତୁ କେତେ ସବୁ କଦଳୀ।
ତ ଆଜି ପୁରା ଭୋଗ ହେବ, ପୁରା ମଜାଦାର ଭୋଗ, ପୁରା ଖାଇବା ମଜାରେ। ତ ନଡ଼ିଆ ବି ଦେଖନ୍ତୁ କେତେ ସବୁ ଛଡ଼ିଆ ହେଇଯାଇଛି। ଗାଇସ୍, ଦେଖନ୍ତୁ, ଭୋଗ ପୁରା ଏବେ ରେଡ଼ି। ତ ସବୁ କଦଳୀ ଫଦଳୀ ସବୁ ଛଡ଼ିଆ ହେଇଗଲା, ସେଉ ବି କଟା ହେଇଗଲା। ତ କାଜୁ କିସମିସ ଦେଖନ୍ତୁ କେତେ ସବୁ ଅଛି। ପୁରା ବଡ଼ ଭୋଗ ହେଇ ଆମ ଗାଁରେ ଆମର। ଦେଖନ୍ତୁ, ପୁରା ଟପ୍ରେ ଟପ୍ ଭୋଗ ଏବେ ହେବ। ତ ବାସ୍ କ୍ଷୀର ପଡ଼ିବାରେ ବାକି ଅଛି। ତ ଏବେ କ୍ଷୀର ଫଟାଫଟ ଚାଲ ପକେଇ ନେବା, ବାପା ପକେଇବେ। ଦେଖନ୍ତୁ ତ କେତେ ସବୁ ଛେନା ବି ପଇଲେ ଭୋଗରେ। ଭୋଗ ପୁରା ଆଜି ଟେଷ୍ଟି ହେବ ମୋତେ ଯାହା ଲାଗୁଛି। ତ ଏବେ କ୍ଷୀର ବି ପଡ଼ିବ, ବାପା ପୁରା ଛେନା ପକାନ୍ତି। ତ ସବୁ ଯାକ ଛେନା ପଡ଼ିଗଲା ଦେଖନ୍ତୁ। ଗାଇସ୍, ଦେଖନ୍ତୁ ଏବେ କେତେ କ୍ଷୀର ଆଇଛି ଆମର ସବୁ। ତ କ୍ଷୀର ଆଗରୁ ଆସିକି ରହିଥିଲା, ତ ପଇଲା, ସବୁ ମିକ୍ସ ହେଉଛି। ତ ଭୋଗ ପୁରା ଖତରନାକ ଟେଷ୍ଟ ଆଜି ଯାହା ଜଣାପଡ଼ୁଛି ହେଇଯିବ। ତ ଦେଖନ୍ତୁ କେତେ ସାରା କ୍ଷୀର ସେଟା ସବୁ ଢଳା ହେଇଗଲା। ଭୋଗ ଦେଖନ୍ତୁ କେତେ ଆମର ହେଇଛି। ଦେଖନ୍ତୁ କେତେ ସାରା ଭୋଗ ହେଇଗଲା, ପୁରା ଫୁଲ୍ ହେଇଗଲା ଆମର। ଗାଇସ୍, ତ ଏବେ ସେ ଠାକୁରଙ୍କ ପାଖେ ଯେଉଁ ଭୋଗ ହେଇଥିଲା, ତ ସେଇ ଭୋଗ ବି ଆଧରେ ମିକ୍ସ ହେବ। ତ ଆମର ହାଣ୍ଡି ବସିଆ ହେଇଥିଲା, ତ ସେଇ ଭୋଗ ଇଏ ତା ସାଙ୍ଗରେ ଏ ଭୋଗ ମିକ୍ସ ହେଲା ପରେ ସେଠୁ ସମସ୍ତେ ଖାଇବେ। ଗାଇସ୍, ଭୋଗ ପୁରା ରେଡ଼ି ଦେଖନ୍ତୁ। ତ ଏ ଭୋଗ ବି ମୁଁ ଆଣିଛି ତାଟିଆରେ ଖାଇବା ପାଇଁ। ତ ଚାଲ ଫଟାଫଟ ଖାଇନେବା, ପୁରା ଖତରନାକ ଟେଷ୍ଟ ଖାଇନେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ଖାଇ ପିଇ ଶୋଇ ଉଠି, ତ ଜାଣିଥିବେ 4ଟା ରାତିରେ ଉଠିକି ପୁରା ନିଦ ପୁରା ଏକ ନମ୍ବର। ତ ଶୋଇକି ପୁରା ଉଠି ସାରିଲୁ। ତ ଏଇଠି ଲକ୍ଷ୍ମୀ ଖୁଡ଼ି ଧରିଛନ୍ତି ଆମ ଟୁଇଁ ଶ୍ରାବଣୀକି।
ଶ୍ରାବଣୀକି।
ତ କାନ୍ଦିଲା ଶ୍ରାବଣୀ। ତ ଏଇଠି ଆମର ଗଣୁ ବାବୁ ଆଇଛନ୍ତି। ତ ଗଣୁ ବାବୁଙ୍କ ମନ ଭାରି ଦୁଃଖ। ତ ଗଣୁ ବାବୁ ଦେଖନ୍ତୁ କେମିତି ହଉଛନ୍ତି, ତ ତାଙ୍କୁ ବେଶୀ ଲାଜ। ତ ଏପଟେ ଦେଖନ୍ତୁ ବଡ଼ ବୋଉ ପୁରା ରାଣୀ ତ ଉଖୁଣି ଅଛନ୍ତି ତା ମୁଣ୍ଡରେ ଉଖୁଣି। ତ ଦେଖ, ବିଶ୍ୱାସ ବି କରିପାରିବେନି ଏତେ ଉଖୁଣି ତା ମୁଣ୍ଡରେ। ବଡ଼ ସିଆନା ନାହିଁ? ହଁ ନା ନାଇଁ? ଏ ବୋଉ, ହଁ ନା ନାଇଁ କହିଲା। ତ ଉଖୁଣି କାହିଁ? ଚାଲ ଚାଲ ଚାଲ, ଛିଲ ତେଲ ଲଗେଇଦେଲା ଲୋ। ତ ଗାଇସ୍, ଦେଖନ୍ତୁ ଉଖୁଣି କେତିଆ ରଖିছে ନୁଚେଇକି। ତ ନୁଚେଇ ସାରିଲେ। ଗାଇସ୍, ବରା ଖାଇବା ଗଲୁନୁ। ତ ଆମର ଏଇଠି ବାଟି ଖେଳ ଚାଲିଛି। ଦେଖନ୍ତୁ କେତେ ସବୁ ବାଟି ଥୁଆ ହେଇଛି। ଏ ବାଟି ବାଟି ଗଡ଼ିଆ ହବ। ତ କାଳୁଦା ନୂଆ ହେଇଛନ୍ତି ଏପଟେ।
ତ ହ୍ୟାଲୋ, ଆମେ ଯେ ଏସି କାଷ୍ଟ ପିଲା, ଆଫ୍ରିକାନ ପିଲା ଆମେ। ତ ଆମେ ଜିଆନଳ ଫିଆନଳ ଖାଇବୁ ଆମେ।
ତ ଗୋଟେ ବାଟି ବାଟି ଖେଳ ହଉଛି।
ପିଲା ଆମେ ଯେ ହରିଜନ।
ଦେଖନ୍ତୁ।
ମୁଁ କହିବି ତା ସାଙ୍ଗମାନେ, ଇଏ ହେଉଛି ଆମର ବାଉରି ପିଲା, ଗେଣ୍ଡା ଫେଣ୍ଡା ଖାଆନ୍ତି। ଇଏ ଗେଣ୍ଡାଳି, ଗେଣ୍ଡାଳି ଏମାନେ ଆସିବେ, ସବୁଠୁ ବଡ଼ ଗେଣ୍ଡାଳି। ତ ସାଙ୍ଗମାନେ, ଏ ବାଟି ବାଟି ଏବେ ଖେଳା ହବ। ଇଏ ବାଟି ବାଟି ଖେଳା ହବ। କଣ ହେଲା? ନା ନା, କାନ୍ଦନି କାନ୍ଦନି, ଟିକେ ଭାଷା ପ୍ରୟୋଗ କର।
ମୁଁ ତ ସତରେ କହିଲି।
ନା, ତୁ ସେ ସତ କଥା କହୁଛି। ଏ ଆମର ଦେଖ କେଡେ ଗୋଟେ ପିଲା ଦେ, ଇଏ ଗୋଟେ ପିଲା ଆମର ବ୍ଲଗର ଭାଇ, କାଳିଆ ମାଳିଆ ଲୋକ, ବ୍ଲଗ କରୁଛନ୍ତି କିନ୍ତୁ ଗୋରା ପଡ଼ି ଯାଉଛନ୍ତି ଫିଲ୍ଟରରେ।
କାଇଁ ସବୁ ଛାଡ଼ିଦେ।
କେତେ ବଡ଼ ଲୋକ ଦେଖ, ବାହା ହେଇକିରି ଦୁଇଟା ଛୁଆ। ତମେ ଖେଳିବାକୁ ଆସିବ ଭାଇନା, ଓ ଭାଇନା ଓ। ତ ଦେଖ କେତେ ବାଟି ଥୁଆ ହେଇଛି, ଗୋଟେ 10ଟା 50ଟା ଭଳିଆ ଥୁଆ ହେଇଛି। ନା ନା ନା, ଗଣିଲେ ତମେ ଜଣା ପଡ଼ିବ।
ଦଉନ।
ଇଏ ଆମର ସୂର୍ଯ୍ୟନାତି।
ସେଠି ଧରତା। ତ ଗାଇସ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲୁ, ଜୟ ଜଗନ୍ନାଥ।